ସବୁ ଦେଖିବା ଆଗରୁ ମୁଁ ମରି ନଗଲି କାହିଁକି?
ତମେ ଜମା ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ଆଉ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ଼ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଣିଆରେ ପୁଣ୍ୟଛେଦି ପକେଇବି, ଆଉ ଦସ୍ତଖତ କରିଦେଲେ କଥା ଶେଷ।
ତାମାନେ ସତକୁ ସତ ତୁ?
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତୁମେ ଖୁସି ହବ ବୋଉ?
କାବେରୀ!
କାବେରୀ ତୁମକୁ ରାଣ ଦଉଛି ବୋଉ, ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଆଜି ଏ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁରାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁରାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ଲୁହ ଦରିଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ ରାତିରେ। ସଜେଇ ହଉଛି ପୁଣି କାହାର ଜୀବନ, କାହା ପାଇଁ ଅସଜଡ଼ା ଅଶୁଭ ଲଗନ। ଆଉ ଥରେ ବାଜି ଉଠେ ଶୁଭ ସାହାନାଇ, ବରଣମାଳାରେ ମୋର କନିଆ ସଜେଇ। ନୂଆ ବନ୍ଧନ ଦିଏ ବାନ୍ଧି, ନୂଆ ଠିକଣା ଦିଏ ଛନ୍ଦି। ନୂଆ ବନ୍ଧନ ଦିଏ ବାନ୍ଧି, ନୂଆ ଠିକଣା ଦିଏ ଛନ୍ଦି। ମିଳନର ଫୁଲ ବାସେ, ମିଳନର ଫୁଲ ବାସେ ନୂଆ ବିଛଣାରେ। ସିନ୍ଦୁର, ସିନ୍ଦୁର ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ରାତି ଆସି ଅଧ ହେଲାଣି, ଏଯାଏ ମୁହଁରେ କିଛି ଦେଲୁନି। ଏ ଚୁପଚାପ ବସିଛୁ କଣ ପାଇଁ?
ନାଇଁ ବାପା, କଥା କଣି ଭାଇ ଏପର୍ଯ୍ୟନ୍ତ କମ୍ପାନୀରୁ ଫେରିନି ତ, ସେଇଥିପାଇଁ ଭାଇକି ଅପେକ୍ଷା କରିଥିଲି।
ମିଛ, ମିଛ କହୁଛୁ ତୁ।
ବାପା, ମୁଁ ମିଛ କଣ ପାଇଁ କହିବି ଯେ?
ବାପା ପରା ମୁଁ। ମୁଁ ଜାଣିପାରିବିନି ମୋ ଝିଅଟି କଣ ପାଇଁ ବସୁଛି ଆଉ କୋଉ ଭାବନା ଭିତରେ ବୁଡି ଯାଇଛି?
ବାପା, ମୋର ଭାବନା କଣ?
କେମିତି ଭାବନା ନାହିଁ? ଶୁଭେନ୍ଦୁ ବାବୁଙ୍କ ଦ୍ୱିତୀୟ ବିବାହର ଆଜି ବାସର ରାତି।
ସେଥିରେ ମୋର କଣ ଯାଏ ଆସେ? ତାଙ୍କ ଜୀବନ ଦୂରେଇ ଦେଲା ପରେ ମୁଁ ତାଙ୍କ କଥା ଚିନ୍ତା କରିବି କାହିଁକି?
ତୁ ଦୂରେଇ ଆସିନୁ, ସିଏ ତତେ ଦୂରେଇ ଦେଇଛନ୍ତି। ତେଣୁ ତୋ ମନ ଭିତରେ ଭାବନା ଆସିବାଟା ସ୍ୱାଭାବିକ।
ଭାବନାରେ କିଛି ଲାଭ ନାହିଁ ବାପା। ତୁଚ୍ଛ ଭାବନାକୁ ନେଇ କାବେରୀ କଷ୍ଟ ଯନ୍ତ୍ରଣା ପାଇବାଟା କେବଳ ସାର।
ଭାଇ,
ଆମ କମ୍ପାନୀ ମାଲିକ ଝିଅକୁ ଶୁଭେନ୍ଦୁ ବାବୁ ମ୍ୟାରେଜ କଲେ।
जो रब मिलिया तो सब मिलिया।
ଆମ କମ୍ପାନୀ ମାଲିକ ଝିଅକୁ ଶୁଭେନ୍ଦୁ ବାବୁ ମ୍ୟାରେଜ କଲେ। ତା ମ୍ୟାରେଜ ରିସେପସନ ପାର୍ଟି ସାଙ୍ଗକୁ ଆମ କମ୍ପାନୀ ମାଲିକ ମଧ୍ୟ ସବୁ ଷ୍ଟାଫ୍ ମାନଙ୍କ ପାଇଁ ଭୋଜି ଦେଲେ। ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା ହୋଇଥିଲା। ଏଲଇଡି ସ୍କ୍ରିନରେ ଆମେ ତା ପାର୍ଟିକି ସବୁ ଦେଖିପାରୁଥିଲୁ। କିନ୍ତୁ ଶୁଭେନ୍ଦୁ ବାବୁ ପାର୍ଟିକି ନେଇ ଏତେ ଖୁସି ଥିଲେ ଯେ ସେ ଦ୍ୱିତୀୟ ବିବାହ କରି ପ୍ରଥମ ପତ୍ନୀ ପାଇଁ ଅନୁତାପ କରୁଛନ୍ତି, ତାଙ୍କ ମୁହଁରୁ ଆଦୌ ଜଣା ପଡୁନଥିଲା।
ସିଏ ଆଉ ମୋ କଥା କାହିଁକି ଚିନ୍ତା କରିବେ ଭାଇ?
କାବେରୀ,
ମୁଁ ତ ତାଙ୍କ ଜୀବନ ପାଇଁ ଗୋଟେ ଅଶୁଭ ଗ୍ରହ ଥିଲି, ଯୋଉଥିପାଇଁ ସିଏ ମତେ ଡିଭୋର୍ସ ଦେଇ ଆଉ ଜଣଙ୍କ ଖୁସିକୁ ଗ୍ରହଣ କରିନେଲେ।
ହେଲେ ତୁ ତ ଖୁସିକି ଆଦରି ନଉନୁ କଣ ପାଇଁ?
ବାପା, ମୁଁ ତ ଆମ ଘରେ ବହୁତ ଖୁସିରେ ଅଛି, ଆଉ ପୁଣି ଖୁସି କଣ ମୋର?
ଖୁସି? ଆରେ କେମିତିକା ଖୁସି? ପର ପିଲା ପେଟରେ ଧରି ତୁ ଗର୍ଭବତୀ, ଏସବୁ ସହିପାରିବୁ ତ?
ଭାଇ, ତମେ ପର ପିଲା ବୋଲି କାହାକୁ କହୁଛ? ମୁଁ ତ ମୋ ସ୍ୱାମୀଙ୍କ ରକ୍ତ ଗର୍ଭରେ ଧରିଛି।
ଏବେ ସେ ତୋର କି ସ୍ୱାମୀ? ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲା ପରେ କୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜାବୁଡ଼ି ଧରିଛୁ?
ତା ବୋଲି ସିଏ ମତେ ଚରିତ୍ରହୀନ କହିଲେ ବୋଲି ମୁଁ ତାଙ୍କ କଥାକୁ ମାନି ନେଇ ମୁଁ ନିଜକୁ ନିଜେ ଚରିତ୍ରହୀନ ହେଇଯିବି?
ଦେଖ କାବେରୀ, ଏମିତି ଭାବନାକୁ ମନ ଭିତରେ ଜାବୁଡ଼ି ଧରିବା ଯା କିଛି ଲାଭ ହବନି। ସାରା ଜୀବନ ସେ ଅପବାଦ ଭିତରେ ତୁ ଛନ୍ଦି ହେଇଯିବୁ। କାବେରୀ,
ଆରେ ମୁଁ ବି କିଛି ଆଶା ରଖିଥିଲି।
ଭାଇ,
ମୁଁ କଣ ଚେଷ୍ଟା କରିନଥିଲି? ମୁଁ କଣ ତାଙ୍କ ଘରକୁ ଯାଇନି ନା ତାକୁ ଗୋଡ଼ ହାତ ଧରି ନେଉରା ହେଇନି? ହେଲେ ମୋ କଥା ସେ ଶୁଣିଲେନି। ମତେ ବାହାର ଦରଜା ଆଡ଼କୁ ଇଙ୍ଗିତ କରି ଘରୁ ବାହାର ଯିବା ପାଇଁ କହିଲେ।
ହଁ କାବେରୀ, ଆରେ ମୁଁ ବି କିଛି ଆଶା ରଖିଥିଲି, ହେଲେ ଶୁଭେନ୍ଦୁ ବାବୁଙ୍କର ବାହାଘର ସରିଗଲା ପରେ ମୋ ଆଶା ମରିଗଲା। ତେଣୁ ଆମ କଥା ମାନ, ଭାଇକୁ ସାଥିରେ ନେଇ ମେଡିକାଲ ଯାଇ ତୋ ଗର୍ଭକୁ ତୁ ନଷ୍ଟ କରିଦେ।
ନାଇଁ ବାପା, ମୁଁ ତୁମକୁ ହାତ ଯୋଡୁଛି, ମତେ ଗର୍ଭ ନଷ୍ଟ କରିବା କଥା କେବେ ବି କହିବନି, କେବେ ବି ନୁହଁ।
ଆରେ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତୁ ସନ୍ତାନ ଜନ୍ମ କଲେ ସାହି ପଡ଼ିଶାରେ ଆମେ ପରିହାସର ପାତ୍ରୀ ହବୁ, ସେତେବେଳେ ତୁ ସହିପାରିବୁ ତ?
ଭାଇ, ମୁଁ ପରିହାସର ପାତ୍ରୀ କଣ ପାଇଁ ହେବି? ସାହି ପଡ଼ିଶା କଣ ଜାଣିନାହାନ୍ତି ଯେ ମୋର ସ୍ୱାମୀ ଅଛନ୍ତି, ମୁଁ ବିବାହିତ ବୋଲି?
ତୋ ଗର୍ଭକୁ କଳଙ୍କର ଆଖ୍ୟା ଦେଇ ତୋ ସ୍ୱାମୀ ତତେ ପରିତ୍ୟକ୍ତା କଲା। ଛୁଆ ଜନ୍ମ କରିଦେଲେ ତୋ ସାହି ପଡ଼ିଶାରେ ଆଦରର ପାତ୍ରୀ ହେଇଯିବୁ?
ତା ବୋଲି ମୁଁ ଗୋଟେ ଚରିତ୍ରହୀନ ନୁହଁ ବୋଲି ମୁଁ ସେମାନଙ୍କୁ କିଛି ପ୍ରମାଣ ଦେବି କି ନାହିଁ?
ଆଉ ତୁ ସତୀପତିର ପ୍ରମାଣ ଦେଇଦେଲେ ତୋ ସ୍ୱାମୀ କଣ ତତେ ଆଉ ଥରେ ଆସି ତାଙ୍କ ଘରକୁ ନେଇଯିବ ନା କଣ?
ଭାଇ, ସେମିତି ଭାବନା ମୋ ମନ ଭିତରେ ନାହିଁ।
ତାହେଲେ ଅବସ୍ଥିତ ଜୀବନ କୋଉ ପରିଚୟ ନେଇ ବଞ୍ଚିବୁ? ତୋ ସନ୍ତାନକୁ ଏ ସମାଜର କୋଉ ପରିଚୟ ଦେବୁ?
ସେ ସମୟ ଆସୁ, ହେଲେ ସେତେବେଳେ ମୁଁ ତମମାନଙ୍କୁ ସେ ସମସ୍ୟା ଭିତରେ ଛନ୍ଦି ଦେବିନି।
ଆରେ ଛନ୍ଦି ଦବୁନି କଣ? ଆମେ ତ ଆପେ ଆପେ ତ ସମସ୍ୟା ଭିତରେ ଛନ୍ଦି ହେଇଯିବୁ। ଏ କାବେରୀ, ଆମ କଥା ମାନେ ଯୋଉ ଭୁଲ କରିଛୁ,
ଭାଇ,
ତୁ ବହୁତ ପସ୍ତେଇବୁ କାବେରୀ, ବହୁତ ପସ୍ତେଇବୁ ତୁ।
ଭାଇ, ମୁଁ ତମମାନଙ୍କ ହାତ ଯୋଡୁଛି, ମତେ ମୋ ଗର୍ଭ ନଷ୍ଟ କରିବା କଥା କେବେ ବି କୁହନି।
ଆରେ,
ତମେ ଯଦି ଭାବୁଥାଅ ମୁଁ ତମମାନଙ୍କର ଅବାଧ୍ୟ ହଉଛି,